ପୁଣି ଥରେ ଅଭିନୟ ଦୁନିଆକୁ ଫେରିଲେ ସ୍ମୃତି ଇରାନୀ। ତାଙ୍କର କ୍ୟୁଁକି ଶାସ୍ ଭି କଭି ବହୁ ଥି 2ରେ ସ୍ମୃତିଙ୍କର ଫାଷ୍ଟ ଲୁକ୍ ଆଉଟ୍। ଦୀର୍ଘ ପ୍ରାୟ 12 ବର୍ଷ ଧରି ଅଭିନେତ୍ରୀ ତଥା ଭାଜପା ନେତ୍ରୀ ସ୍ମୃତି ଇରାନୀ ସେ ଅଭିନୟ ଜଗତରୁ ଦୂରେଇ ରହିଥିଲେ। ତେବେ ଖୁବ୍ ଖୁବ୍ ଶୀଘ୍ର ତାଙ୍କୁ ପୁଣି ଥରେ ଛୋଟ ପରଦାରେ ଦେଖିବାକୁ ମିଳିବ। ଲୋକପ୍ରିୟ ଧାରାବାହିକ ଯାହାକି କ୍ୟୁଁକି ଶାସ୍ ଭି କଭି ବହୁ ଥିର ଯେଉଁ ଦ୍ୱିତୀୟ ଯେଉଁ ସିଜନରେ ସ୍ମୃତି ତାଙ୍କର ପ୍ରସିଦ୍ଧ ତୁଳସୀ ବିରାନୀଙ୍କର ଭୂମିକାରେ ସେ ନିଜକୁ ନଜରକୁ ସେ ଆସିବେ। ପ୍ରସିଦ୍ଧ ତୁଳସୀ ବିରାନୀଙ୍କର ଭୂମିକାରେ ସେ ନଜରକୁ ଆସିବେ ଏବଂ ତାଙ୍କର ଯେଉଁ ଧାରାବାହିକାରେ ସ୍ମୃତିଙ୍କର ଯେଉଁ ପ୍ରଥମ ଲୁକ୍ ତାହା ଉପର ପରଦାକୁ ଉଠିଛି ଏବଂ ଇନଷ୍ଟାଗ୍ରାମରେ ଯେଉଁ ଇନଷ୍ଟାଣ୍ଟ ବଲିଉଡ଼ ନାମକ ଏକ ଆକାଉଣ୍ଟରେ ସ୍ମୃତିଙ୍କର ଏଇ ଯେଉଁ ଲୁକ୍କୁ ସେୟାର କରାଯାଇଛି। ଏଥିରେ ସେ ମାନେ ମେରୁନ୍ ରଙ୍ଗର ଯେଉଁ ବନାରସୀ ଶାଢ଼ୀ, ଲାଲ ରଙ୍ଗର ସିଗ୍ନେଚର ବିନ୍ଦି ଏବଂ ପାରମ୍ପରିକ ଅଳଙ୍କାର ପିନ୍ଧିଥିବାର ମଧ୍ୟ ନଜରକୁ ଆସିଛନ୍ତି। ସ୍ମୃତିଙ୍କୁ ପୁଣି ଥରେ ଏଇ ଯେଉଁ ତୁଳସୀ ଭୂମିକାରେ ଦେଖି ତାଙ୍କର ଯେଉଁ ଅନେକ ପ୍ରଶଂସକ ସେ କ୍ୟୁଁକି ଶାସ୍ ଭି କଭି ବହୁ ଥିର ଯେଉଁ ପାର୍ଟ 2କୁ ମଧ୍ୟ ସେମାନେ ଉତ୍ସାହିତ ହୋଇ ଉଠିଛନ୍ତି। ତେଣୁ ସୋମବାର ଏ ନେଇ ସ୍ମୃତି କହିଛନ୍ତି ଯେ କ୍ୟୁଁକି ଶାସ୍ ଭି କଭି ବହୁ ଥି 2 ଜରିଆରେ ଯେଉଁ ଅଭିନୟ ଜଗତକୁ ପୁଣି ଥରେ ସେ ଫେରୁଛନ୍ତି। ଟେଲିଭିଜନକୁ ପୁନଃ ପରିଭାଷିତ କରିଥିବା ଏହି ଧାରାବାହିକ ତାଙ୍କୁ ପ୍ରସିଦ୍ଧ ଦେଇଥିବା ସହ ସଫଳତାର ଶୀର୍ଷରେ ପହଞ୍ଚାଇଥିଲା। ଏହି ଧାରାବାହିକ ତାଙ୍କୁ ଅନେକ ଲକ୍ଷ ଘର ସହ ମଧ୍ୟ ଯୋଡ଼ିଥିଲା। ଅନେକ ଯେଉଁ ବିପନ୍ନ ଯେଉଁ ପରିବାର ଗୁଡ଼ିକ ଭାଙ୍ଗି ଯାଇଥିଲା, ସେଇ ଯେଉଁ ପରିବାରକୁ ଯୋଡ଼ିବାରେ ମଧ୍ୟ ଏହା ସାହାଯ୍ୟ କରିଥିଲା। ତେଣୁ ତାଙ୍କରି ଏଇ ଯେଉଁ ଧାରାବାହିକ ଅନେକ ସମାଜ ମଙ୍ଗଳ କାର୍ଯ୍ୟରେ ମଧ୍ୟ ତାହା ମଧ୍ୟ ଉପଯୋଗୀ ହୋଇପାରିଛି। ତେଣୁ ସେ ଅନେକ ମାନେ ସେ କେବଳ ଜଣେ ଅଭିନେତ୍ରୀ ଭାବେ ପ୍ରତ୍ୟାବର୍ତ୍ତନ କରିନାହାନ୍ତି, ବରଂ ଏଇ ଯେଉଁ ଧାରାବାହିକ ମାଧ୍ୟମରେ ସେ ଭାରତୀୟ ସଂସ୍କୃତିକୁ ସୁଦୃଢ଼ କରିବାର ଉଦ୍ଦେଶ୍ୟ ରଖିଛନ୍ତି ବୋଲି ସ୍ମୃତି ଇରାନୀ କହିଛନ୍ତି। ସ୍ମୃତିଙ୍କୁ ଶେଷ ଥର ପାଇଁ 2013 ମସିହାରେ ଯେଉଁ ଟିଭି ଧାରାବାହିକ ଯେଥିରେ ତାହା ଥିଲା ଏକ କି ନାୟକ, ଏକ ଥି ନାୟକରେ ସେ ତାକୁ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସୁଦ୍ଧା ଧାରାବାହିକରେ ଏଇ ଯେଉଁ କ୍ୟୁଁକି ଶାସ୍ ଭି କଭି ବହୁ ଥି ଏ 2ର ଯେଉଁ ଘୋଷଣା ହୋଇନାହିଁ। ପୂର୍ବରୁ ଏଇ ଯେଉଁ ସିରିଏଲ ଜୁଲାଇ 3ରୁ ସେ ପ୍ରିମିୟର ହେବ ବୋଲି ମଧ୍ୟ ରିପୋର୍ଟ ପ୍ରକାଶ ପାଇଥିଲା, କିନ୍ତୁ ଏହା ବିଳମ୍ବିତ ହେଉଥିବା ନେଇ ଏ ଯେଉଁ କ୍ୟୁଁକି ଶାସ୍ ଭି କଭି ବହୁ ଥି ଯେଉଁ ଧାରାବାହିକର ଯେଉଁ ଅଭିନେତା ଅମର ଉପାଧ୍ୟାୟ ସେ କହିଛନ୍ତି। 2000ରୁ 2008 ପର୍ଯ୍ୟନ୍ତ ଏଇ ଯେଉଁ ଟେଲିଭିଜନରେ ପ୍ରସାରିତ ହୋଇଥିବା ଏହି ଧାରାବାହିକ ବହୁ ଲୋକପ୍ରିୟତା ହାସଲ କରିଥିଲା। ତେଣୁ ସ୍ମୃତି ଇରାନୀ ସେ ରାଜନୀତିକୁ ଆସିବା ପୂର୍ବରୁ ସେ ଥିଲେ ଜଣେ ଅଭିନେତ୍ରୀ ଏବଂ ତାପରେ ସେ ତ କେନ୍ଦ୍ର ମନ୍ତ୍ରୀ ହେଲେ। ତାପରେ ପୁଣି ଥରେ ତାଙ୍କର ଯେଉଁ ଇଚ୍ଛା ହେଲା ସେ ଅଭିନୟ ଦୁନିଆକୁ ସେ ଫେରିବେ। ସେଥିପାଇଁ ଏଭଳି ଏକ ତାଙ୍କର ଯେଉଁ ପ୍ରସାରିତ ହେବାକୁ ଯାଉଛି, ଯାହାକି ସେଇ ଯେଉଁ ଧାରାବାହିକ ଟିଭି ଧାରାବାହିକ ଭାବରେ ତାହା ମଧ୍ୟ ପ୍ରଚାରିତ ହେବ। କ୍ୟୁଁକି ଶାସ୍ ଭି କଭି ବହୁ ଥି ଏ 2ର ଯେଉଁ ଧାରାବାହିକ ସେ ପୁଣି ଥରେ ତାହା ପ୍ରସାରିତ ହେବାକୁ ଯାଉଛି।